ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ପଛ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଥିଲି ଭିଡ଼ିଓ ନ ଆସିବାର କାରଣ, ବହୁତ କିଛି ଭିଡ଼ିଓ ନ ଆସିବାର କାରଣ। ଏଇଟା ତ ବୈଶାଖ ମାସର ଛୁଟି ସମୟର କ୍ଲିପ୍ ଥିଲା ବୋଧହୁଏ। ସେ କ୍ଲିପ୍ର ମାନେ ସେ ଭିଡ଼ିଓର ମାସେ ଦେଢ଼ ମାସ ପରେ ଇଏ ବୋଧେ ମାସେ ଦେଢ଼ ମାସ ପାଖାପାଖି ହେବ ଇଏ କ୍ଲିପ୍ ସବୁ। ସାବିତ୍ରୀ ଥିଲା ଯେହେତୁ, ସାବିତ୍ରୀରେ ମନ୍ଦିର ତ ଯିବା ନିଶ୍ଚିତ। ଗାଁରେ ଥିଲି, କାକଟପୁରକୁ ନ ଯିବି ତ ସେଇଟା ହେଇପାରିବ କି? ତ କାକଟପୁର ଯାଇଥିଲି, ଗାଁରେ ପୂଜା କରିଥିଲୁ। ପୂଜା କରିକି ବହୁତ ଖୁସିରେ ଆମେ ଥିଲୁ। ଭାବିଥିଲୁ ଏଇଥର ଛୁଟିଟା ଆମ ପାଇଁ ବହୁତ କିଛି ଆଣିବ, ଘର କରିବି, ବହୁତ କିଛି କ'ଣ କ'ଣ ଭାବିଥିଲି ମନରେ, ବହୁତ କିଛି ଭାବିଥିଲି। ବହୁତ ସାରା ବି ଯେତିକି ଯାହା ଭାବିକି ଯାଇଥିଲି ତା ଅଧା ଅଧା ପୂରଣ କରୁଥିଲି, ଧୀରେ ଧୀରେ କରୁଥିଲି, ଧୀରେ ଧୀରେ ଆସ୍ତେ ଆସ୍ତେ, ମାନେ ଯେଉଁଟା ମୁଁ କରିପାରୁନଥିଲି ଏତେ ବର୍ଷ ବାହାଘର ଭିତରେ, ମୁଁ ତାକୁ ଧୀରେ ଧୀରେ ପୂରଣ କରିବାକୁ ଚେଷ୍ଟା କରୁଥିଲି, କରୁଥିଲି ମଧ୍ୟ। ତାପରେ କେଜାଣି କାହାର ଆଖିରେ ମାନେ ଆଖି ଲାଗିଗଲା ଆମ ସୁଖର ସଂସାର ଉପରେ, ମୁଁ ବି ସେଇଟା ଜାଣିପାରିଲିନି।
ଧଇଁଆ ଉଠିଗଲାଣି, 3ଟାରୁ 4ଟା ହେଇଗଲାଣି। ସମସ୍ତେ ଖାଇସାରିଲେଣି, ମୋ ପାଇଁ ଲାଷ୍ଟ ଅଛି।
ସାବିତ୍ରୀ ପରେ ରଜ ବି ଆସେ, ରଜ ବି ସେଲିବ୍ରେସନ୍ କଲୁ। ତାପରେ ନଣନ୍ଦମାନେ ଆସିଥିଲେ, ନଣନ୍ଦମାନେ ବି ଗାଁକୁ ଯିବେ, ସବୁ ସମସ୍ତଙ୍କୁ ଛାଡ଼ି ଦେଇକି ଆସିଥିଲୁ ଗାଁରେ। କିନ୍ତୁ ବଡ଼ ନଣନ୍ଦ ତାଙ୍କ ସ୍କୁଲ ଯେ ଟିଚର୍ ଯେହେତୁ, ସେ ତାଙ୍କ ସ୍କୁଲକୁ ଯିବେ ଫେରିବେ, ମାଲକାନଗିରିରେ ଜବ୍ କରନ୍ତି। ତାଙ୍କୁ ଗଲୁ ଛାଡ଼ିବା ପାଇଁ। ଆମେ 2 ଜଣ ନାହିଁ ତ ମୁଁ ଏକୁଟିଆ ଯାଇଥିଲି, ବସ୍ରେ ଯାଇକି ତାଙ୍କୁ ଛାଡ଼ି ଦେଇକି ଆସିଲି। ମାନେ ପୁରା ମାଲକାନଗିରି ପର୍ଯ୍ୟନ୍ତ ଯାଇନଥିଲି, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲି, ତାଙ୍କୁ ଛାଡ଼ି ଦେଇକି ଆସିଲି। ତାଙ୍କୁ ବସ୍ରେ ବସେଇଦେଲି, ମୁଁ ବି ବସ୍ରେ ବସିକି ପଳେଇ ଆସିଲି କାକଟପୁର। ତା 2 ଦିନ 2-4 ଦିନ ପରେ ଆମେ ପୁଣି କଟକ ପଳେଇ ଆସିଲୁ। କଟକରେ ଘରର ଅବସ୍ଥା କିଛି ନୁହେଁ, 2 ମାସ ପାଖାପାଖି ହେବ ଗାଁରେ ରହିଲୁ, ଯେହେତୁ ପୁଅର ଛୁଟି ଥିଲା, ପୁଅର ଟ୍ୟୁସନ୍ ସେଇଠି କରୁଥିଲି। 2 ମାସ ପରେ ଘରର ଅବସ୍ଥା, ଫ୍ରିଜ୍ର ଅବସ୍ଥା ଦେଖନ୍ତୁ, ପୁରା ଛିନଛତର ହେଇକି ଅବସ୍ଥା ବାର ବାଜିକି ଥିଲା। 2 ମାସ ଛୁଟି କାଟିକି ଆସିଲେ ତ ଜାଣିଥିବେ କେମିତି କଥା ହୁଏ। ଇଏ 2 ବର୍ଷ ତଳର କ୍ଲିପ୍ ଯେହେତୁ ମୋର ବି ଭଲସେ ମନେ ପଡ଼ୁନି କ'ଣ କ'ଣ ହେଇଥିଲା ଆଉ କ'ଣ ନ ହେଇଥିଲା। ଆଉ ଜୀବନଟା ତ ପୁରା ଉଥଲ ପୁଥଲ ହେଇଯାଇଛି ନା, ତ ତେଣୁ ବହୁତ କିଛି ପଳେଇ ଯାଇଛି।
ସଫା କରିକି ଖାଇ ପିଇକି ସାରିଲେ ଯାଇକି ଆପଣମାନଙ୍କ ସହିତ କଥା ହେବି। ରୋଷେଇ କରିବି କି ହୋଟେଲରୁ ନେଇ ଆସିବି ଏଇଟା ଭାବୁଛି। ହୋଟେଲରୁ ନେଇ ଆସିବି ଭାବୁଛି, ଆଉ ନହେଲେ ୟାକୁ ସଫା କରିକି ରୋଷେଇ କରିବା ପେସେନ୍ସ ନାହିଁ ମୋର। ଆଗେ ସଫା କରିଦେବି, ତାପରେ ଯାହା ରାତିକି ରୋଷେଇ କରିବି।
ତା 8-10 ଦିନ ପରେ, ତା 8-10 ଦିନ କି ମାସେ ପରେ ଏ ତା ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ଆସିଲା। ତା ମଝିରେ ମଝିରେ ବାପାଙ୍କ ଦେହ, ମାନେ ମୋ ଶ୍ୱଶୁରଙ୍କ ଦେହ ବି ଭଲ ରହୁନଥିଲା। ମେଡ଼ିକାଲ ଯିବା ଆସିବା ଯିବା ଆସିବା 2-3 ଥର କରିଛନ୍ତି। କଟକ ମାନେ ଏସ୍ସିବିରେ ଦେଖାଉଥିଲି ଯେହେତୁ, ଯିବା ଆସିବା 5-6 ଥର କରିଛନ୍ତି। ତାପରେ ମେଡ଼ିକାଲ ଚକରରେ ମୁଁ କୌଣସି ଭିଡ଼ିଓ କରିପାରେନି। ଆଉ ତାଙ୍କୁ ମେଡ଼ିକାଲ ନେଇକି ଯିବା, ତାଙ୍କୁ ମେଡ଼ିକାଲରୁ ଆଣିବା, ଘରେ ଭଲରେ ଟ୍ରିଟମେଣ୍ଟ କରିବା, ତାପରେ ଭଲ ପ୍ରପର୍ଲି ମେଡ଼ିସିନ ଦେବା, ସବୁ ଏସବୁ ଚକରରେ ମୁଁ ଆଉ ଭିଡ଼ିଓ କରିପାରେନି। ଇଏ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ବହୁତ ଦୁଃଖଦାୟକ ସିନ୍ ସମୟରେ ଏ ଭିଡ଼ିଓ, କାହିଁକିନା ମୁଁ ବୋଧହୁଏ ସେ ସମୟରେ ବହୁତ ଭାଙ୍ଗି ପଡ଼ିଥିଲି, କାହିଁକିନା ବାପା ଆଡ଼ମିଟ୍ ହେଇକି ଥିଲେ।
ପୂର୍ବ ମାନେ ମାସରେ ଯେଉଁ ଭିଡ଼ିଓ କରୁନଥିଲି, ସେ ମାସରେ ବାପା ହୁଏତ ଆସୁଥିଲେ, ଯାଉଥିଲେ, ଯାଉଥିଲେ, ଆସୁଥିଲେ। କିନ୍ତୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ସମୟରେ ବାପା ପୁରା ଆଡ଼ମିସନ୍ ହେଇକି ରହିଲେ, 8 ଦିନ ସେତେବେଳକୁ ହେଇସାରିଥିଲା। ସେଥିପାଇଁ ଭିଡ଼ିଓ କରୁନଥିଲି। ମୁଁ ଭାବିଥିଲି ନାଇଁ, ହଁ, ଆଡ଼ମିସନ୍ ହେଇକି ତ ଅଛନ୍ତି, ଭଲ ହେଇଯିବେ ଆଉ ଘରକୁ ବି ପଳେଇ ଆସିବେ। କାହିଁକିନା ସେ ମଣିଷଟା ମୋ ପାଇଁ ବହୁତ ଜରୁରୀ, ମୋ ପାଇଁ ବହୁତ କିଛି ଜରୁରୀ। ସିଏ ସିନା ମୋ ଶ୍ୱଶୁର ଥିଲେ, କିନ୍ତୁ ମୋ ବାପାଠାରୁ ବି କମ୍ ନଥିଲେ। ବହୁତ ସ୍ନେହ କରନ୍ତି। ସେ କେବେ ବି ମୋତେ ଶ୍ୱଶୁର ହିସାବରେ ଦେଖନ୍ତିନି, ସବୁବେଳେ ବାପା ହିସାବରେ ମୁଁ ତାଙ୍କୁ ଦେଖେ ଆଉ ସେ ବି ମୋତେ ସେଇଭଳିଆ ଭଲ ପାଇବା ଦିଅନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓ ହିଁ କରୁନଥିଲି, ମୁଁ ରୋଷେଇ କରୁଥିଲି। କିଏ କେଜାଣି, ମୋ ନଣନ୍ଦ ବୋଧେ ଏଇସବୁ ଭିଡ଼ିଓ କରୁଥିଲେ। ପିଲାମାନଙ୍କର ରାକ୍ଷୀ, ମୋ ପୁଅର ତ ବୋଧହୁଏ ଫାଷ୍ଟ ରାକ୍ଷୀ, ଆଉ ମୋ ନଣନ୍ଦଙ୍କର ବୋଧେ ବାହାଘର ପରେ ସେକେଣ୍ଡ ରାକ୍ଷୀ। କାହିଁକିନା ବାହାଘର ପରେ ନିଜ ନିଜ ମାନେ ଏତେ ଦାୟିତ୍ୱ ଭିତରେ ରହିଯାଆନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାକୁ ବି ରାକ୍ଷୀ ବାନ୍ଧି ପାରନ୍ତିନି। ତାଙ୍କ ବଡ଼ ଭାଇକି ରାକ୍ଷୀ ବାନ୍ଧିଲେ ଆଉ ତାଙ୍କ ସାନ ଭାଇକି ବି ରାକ୍ଷୀ ବାନ୍ଧିଲେ। କିନ୍ତୁ ସେ ପରିସ୍ଥିତିଟା ମୋ ପାଇଁ ବହୁତ ବହୁତ ପେନଫୁଲ୍ ଥିଲା, କାହିଁକିନା ମୋ ଶ୍ୱଶୁର ଆଡ଼ମିସନ୍ ହେଇକି ସେତେବେଳକୁ 8-10 ଦିନ ହେବ ରହିଲେଣି, ଆଉ ବଡ଼ ନଣନ୍ଦ ସେତେବେଳକୁ ଆସିନଥାନ୍ତି। ଆଉ ବହୁତ ସାରା ମୁଣ୍ଡରେ ଉଥଲ ପୁଥଲ ହେଉଥାଏ, କାହିଁକିନା ବାପାଙ୍କ ଦେହ ଭଲ ହେଇଯିବ ତ, ତାଙ୍କର କିଡ଼ନୀ ଫେଲୁଅର୍ ହେଇଯାଇଥିଲା। ଏଇଠି ଦେଖନ୍ତୁ, ମେଡ଼ିକାଲରେ ଆଡ଼ମିସନ୍ ହେଇକି ଥିଲେ। ଆଉ ଶେଷରେ ଲାଷ୍ଟରେ ବାପାଙ୍କୁ ଭଗବାନ ନେଇ ବି ଗଲେ, ଆମଠାରୁ ବହୁତ ଦୂରକୁ ନେଇଗଲେ, ଯେଉଁଥିରେ ଡାକିଲେ ବି ଆଉ ହାତ ପାଇବନି, ତାଙ୍କୁ ଶୁଣାଯିବନି। ଏ ଭିଡ଼ିଓଟା କଲାବେଳେ ନା ବହୁତ ବହୁତ ନିଜକୁ ନିଜେ କଣ୍ଟ୍ରୋଲ କରିକି ମୁଁ ଆପଣମାନଙ୍କୁ ଜଣାଉଛି ଯେ ବାପା ଏଇ ଦୁନିଆରେ ଆଉ ନାହାନ୍ତି। ସେ ସମୟରେ ଏତେ ଦୁଃଖ ଲାଗୁଥିଲା ନା, କହିଲେ ଆଉ ନ ସରେ। ବହୁତ ଦୁଃଖ, ବହୁତ ହିଁ ଦୁଃଖ। ସେଇଥିପାଇଁକା ଭିଡ଼ିଓ ବିଲକୁଲ ବି ଆସିପାରୁନଥିଲା। ଆପଣମାନେ ବି ଜାଣିପାରୁଥିବେ ମୋ ଆଖିରୁ। ଯେଉଁ ମଣିଷକୁ ଭଗବାନ ବୋଧେ ମୋଠାରୁ କି ଦାଉ ସାଜନ୍ତି, ମୁଁ ବି ଜାଣିପାରେନି। ଯେଉଁ ସମୟରେ ମୁଁ ଯାହାକୁ ବି ଭଲ ପାଏ ନା ବହୁତ, ମୋର 16 ବର୍ଷ 18 ବର୍ଷ ସମୟରେ ଯାହାକୁ ସବୁଠୁ ଅଧିକ ଜରୁରୀ, ସିଏ ହେଉଛି ମା'। ସେ ସମୟରେ ମୋ ମାଆକୁ ବି ନେଇଗଲେ। ଆଉ ଶାଶୁଘରକୁ ଆସିକି ଯେ ସମୟରେ ଶ୍ୱଶୁର ତ ନଥିଲେ, ସିଏ ମୋ ପାଇଁ ମୋ ବାପା ଥିଲେ। ସେ ସମୟରେ ସେ ମାନେ ଘରକୁ ଗଲା ମାନେ ଯେଉଁଠି ଯାହା ଥିବ, ଯେଉଁଠି ଯାହା ରଖିଥିବେ, ସେ ସବୁ ମୋତେ ହିଁ ଦେବେ। ଆଉ ଯେଉଁଠି ଯାହା ହେଇଥିବ ମଧ୍ୟ ସେ ମୋତେ ହିଁ କହିବେ, ଆଉ ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା। ବୋଧେ ଆଉ କେହି କହିବାକୁ ନାହାନ୍ତି। ମୋ ଜୀବନର ଅପୂରଣୀୟ କ୍ଷତି ସିଏ, ଯେଉଁଥିରେ ମୁଁ ସେ କ୍ଷତିଟାକୁ ଜଣେଇ ବି ପାରିବିନି ଆପଣମାନଙ୍କୁ, କହିଲେ ଆଉ ନ ସରେ।